ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ବବଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ବବଲିଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରିକିରି ବତାବେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ବନାମା ଚିକେନ୍ ମସଲା, ମାନେ ପୁରା ମସଲା, ମାନେ ମସଲା ସରସରିଆ କରି ଥିବା ଚିକେନ୍, ତ ଚିକେନ୍ କଷା। ତ ଆଜି ସେଥିର୍ଲାଗି ସେଟା ଯେନ୍ ବନାମା, ସେଥିର୍ଲାଗି ପହିଲା ଆମେ ଚିକେନ୍‌କେ ଧୁଇ ଦେଇଛେଁ ମୁଇଁ, ଆଉ ଧୁଇ ସାରିଲା ପରେ ତାକେ ମ୍ୟାରିନେଟ୍ କରିକି ରଖିଦେମା। ଧୁଇ ସାରିଲା ପରେ ମୁଇଁ ସେଥିରେ ହଲ୍ଦି ଦେଇ ଦେଇଛେଁ, ଆଉ ମସଲା ମୁଇଁ ମାନେ ଡେଲି ଯେନ୍ ମସଲା ୟୁଜ୍ କରସିଁ ସେହି ମସଲା ହିଁ ଦେଇଛେଁ। ଆପଣମାନେ, ମୁଇଁ ବଟା ମସଲା ଦେଇଛେଁ, ଆପଣମାନେ ଯଦି ପାଉଡ଼ର ୟୁଜ୍ କରସନ୍ ତାହେଲେ ପାଉଡ଼ର ଦେଇପାରନ୍। ତ ମୁଇଁ ଏଥିରେ ବଟା ମସଲାରେ ଜିରା, ଧନିଆ ଆଉ କାଣା କହେସନ୍ କି ଲେସୁନ୍ ଆଉ ଅଦା କରି ବାଟିଥିଲି, ପିଆଜ ବି ଟିକେ ବାଟିଥିଲି, ବେଶୀ ନାଇଁ ବାଟିଥାଇ। ଆଉ ତାପରେ ଦେଖୁନ୍, ମୁଇଁ କାଟିକି ରଖିଥିଲି ଲମ୍ବା ଲମ୍ବା କରିକିରି ପିଆଜ, ସେଟା ବି ପକେଇଦେଲି। ଆଉ ତାର ଉପରେ ମୁଇଁ ଲେମ୍ବୁ ଗୁଟେ ଚିପିଦେଲି। ଆଉ ଲେମ୍ବୁ ଚିପି ସାରିଲା ପରେ ମୁଇଁ କାଣା କଲି, ଲେମ୍ବୁ ଫାଲେ ଚିପିଲି, ଗୁଟେ ନାଇଁ ଚିପି। ଲେମ୍ବୁ ଫାଲେ ଚିପି ସାରିଲା ପରେ ମୁଇଁ କାଣା କଲି, ତାର ଉପରେ ତେଲ୍ ଦେଇଦେଲି। ତେଲ୍ ଦେଇ ସାରିଲା ପରେ ଆମେ ତାକେ ସବୁକେ ହାତେ ମିକ୍ସ କରିଦେମା। ମିକ୍ସ କରିଦେମା ଏନ୍ତା କି ମାନେ ମସଲା ଇକ୍ୱାଲ୍ ଇଏରେ ଲାଗିଥିବାର କଥା ସବୁ ଚିକେନ୍ ଉପରେ। ଦେଖୁନ୍ କେନ୍ତା ଚିକେନ୍ ଉପରେ ପୁରା କୋଟ୍ ହେଇକିରି ଅଛେ, ମସଲା, ତେଲ୍, ପିଆଜ ସବୁ ଜିନିଷ୍ ତ ସମାନ ଭାବେ ପୁରା କୋଟ୍ ହେଇକିରି ଅଛେ। ତ ଏନ୍ତା ମିଶେଇକିରି ସବୁ ସାନିଦେମା ଆଉ ତାକେ 2 ଘଣ୍ଟା ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା, ମାନେ ମ୍ୟାରିନେଟ୍ କରିକି ଛାଡ଼ିଦେମା। ତ ଦେଖୁନ୍, ଏଠାନେ ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ଗରମ ହେଇଯାଇଛେ ତେଲ୍ ଆଉ, ସରି, ତେଲ୍ 2 ଟେବଲ୍ ସ୍ପୁନ୍ ଦେଇଦେଲା। ଯେହେତୁ ତେଲ୍ ଆଗରୁ ଆମେ ମସଲାରେ ଦେଇଛୁଁ, ତ ବେଶୀ କିଛି ତେଲ୍ ନାଇଁ ଦଉଁ। ଆଉ ହଁ, ଆପଣମାନେ ଯଦି ସେଥିରେ ଖଡ଼ା ମସଲା ଯଦି, ମାନେ ଗୋଟା ମସଲା ଯଦି ବାଟି ଦେଇଥିବେ, ତାହେଲେ ଏଥିରେ ନାଇଁ ଦେଲେ ବି ଚଲବା। ତ ଦେଖୁନ୍, ମୁଇଁ ଏଥିରେ ଷ୍ଟାର ଗୋଟେ, ଇଲାଇଚି ଗୋଟେ, ଡାଲଚିନି ଟିକେ ଆଉ ଗୋଲମରିଚ କରିକିରି ଦେଇଦେଲି, ଫୁଟେଇଦେଲି ଫାଷ୍ଟ। ଆଉ ତାପରେ ମୁଇଁ କାଣା କଲି, ଯେନ୍ ମ୍ୟାରିନେଟ୍ କରିକିରି ରଖିଥିଲି, ସେ ଚିକେନ୍‌କେ ଆନିକିରି ଦେଇଦେଲି। ଚିକେନ୍‌କେ ଦେଇ ସାରିଲା ପରେ ଆମେ ଏଟାକେ ମିକ୍ସ କର୍ମା। ମିକ୍ସ କରି ସାରିଲା ପରେ କାଣା କର୍ମା କହୁନ୍ ତ, ଏଟାକେ ଢାପିକିରି ରଖିଦେମା, ସରି, ଢାପିଦେମା ଆଉ ଲୋ ଫ୍ଲେମ୍‌ରେ ଛାଡ଼ିଦେମା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍‌ରେ ବସେଇକିରି ଦେଇଦେମା, ବସେଇଦେମା ତାମାନେ ଗ୍ୟାସ୍ ଉପରେ। ତ ଫ୍ରେଣ୍ଡସ୍, ଯଦି ଏନ୍ତା କିଛି ଦେଖବାର୍ ଅଛେ, ତାହେଲେ ଯଦି ନାଇଁ ଏଇ ସବୁ ଦେଖବାର୍ ଅଛେ ବେଲେ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ଯାଇକିରି ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରି ସାରିଲା ପରେ ପାଖେ ଥିବା ବେଲ୍ ଆଇକନ୍‌କେ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ବହୁତ ଗରମ ହଉଛେ, ନାଇଁ କହୁନ, ଗରମ ଏତ୍କି ଗରମ ହଉଛେ ଯେ। ତ ଏଇ ଜାଗାରେ ଦେଖୁନ୍, କଭର ହିଟେଇକିରି ଦେଖଲା ପରେ କାଣା ହେଇଛେ, ମାନେ ଚିକେନର ଅବସ୍ଥା। ଏଇଟା 15-20 ମିନିଟ୍, 20 ମିନିଟ୍ ପରର ମାନେ ସିନ୍ ଏ। ତ ଏନ୍ତା କିଛି ପାଣି, ସେଥିରୁ ବି ପାଣି ବାହାରିଛେ, ମୁଇଁ ପାନି ଏକ ବୁନ୍ଦା ବି ପାନି ନାଇଁ ଦେଇ। ତ ସେଟାକେ ଫେର୍ ଆଉ ଟିକେ ଢାପିକିରି ଛାଡ଼ିଦେମା। ତ ଇ ଜାଗାରେ ଦେଖୁନ୍, ପାନି ଫିର୍ ବି ଅଛେ ତେଲ୍, ବହୁତ ମାତ୍ରାରେ ତ ଶୁଖି ଯାଇଛେ, ହେଲେ ବି ଅଛେ ତେଲ୍। ତ ଇଟାକେ କାଣା କର୍ମା, ମସଲା ପୁରାପୁରି କଢ଼େଇରୁ ଯେନ୍ତା ଛାଡ଼ବା ତବ୍ ତକ୍ ତାକେ ମାନେ କଷୁଥିମା। ତ ଦେଖିପାରୁଥିବେ, ଟିକେ ବାଗିରେ ପାଏନ୍ ଅଛେ। ଆପଣମାନେ ଯଦି ଚାହିଁବେ ଏଇଥିରୁ ବି ବାହାର କରିଦେଲେ ବି ହେବା। ଆଉ ନୁନ୍ ଏତ୍କି ବେଲେ ତକ୍ ନାଇଁ ଦେଇଥାଇ ଫ୍ରେଣ୍ଡସ୍, ନା ମ୍ୟାରିନେଟ୍ କଲା ବେଲେ ଦେଇଥିଲି, ମ୍ୟାରିନେସନ୍ ଟାଇମ୍‌ରେ ଦେଇଥିଲି, ନା ଚିକେନ୍ ବନାଲା ଟାଇମ୍‌ରେ ଦେଇଥିଲି। ତ ଦେଖୁନ୍, ଏବେ ଯାଇକିରି ମୁଇଁ ନୁନ୍ ଦଉଛେଁ। ନୁନ୍ ଯଦି ଏବେ ଦେଇଛେଁ, ତ ନୁନ୍ ଦେଲା ପରେ ତ ଆଉ ଟିକେ ପାଣି ବାହାରବା ମୋର୍ ଇଏରେ ଦେଖୁନ୍। ତ ସବୁକେ ମିକ୍ସ କରିଦେମା। ନୁନ୍ ଦେଇ ସାରିଲା ପରେ ଆଉ ଟିକେ ଢାପିକି ଫେର୍ ଘାଏ ମାନେ କଷି ହେବାର୍ ଲାଗି ଛାଡ଼ିଦେମା। ଯେହେତୁ ନୁନ୍ ଦିଆହେଇଛେ, ତ ନୁନ୍ ଫେର୍ ପାନି ରିଲିଜ୍ କରବା ନା, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବୁ ସେୟାର କରିଦଉନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଯେନ୍ ମାନେ ରାନ୍ଧି ନାଇଁ ଜାନୁନ୍, ସେମାନଙ୍କର ଲାଗି ଏଇଟା ବହୁତ ଇଜି ପ୍ରୋସେସ୍ ହେ। ଏନ୍ତା ସବୁ ଜିନିଷ୍‌କେ ସାନି ସୁନା କରି ରଖିଦେବେ ଆଉ ତାକେ କସ୍ତେଲ୍ ଯିବେ, କସ୍ତେଲ୍ ଯିବେ। ତ ଏଇ ସବୁ ଇଜି ପ୍ରୋସେସ୍ ହେ, ସେ ତାକର୍ ଲାଗି କିଛି ମାନେ ମସଲାର ଇଏ ହେଲାନ କି ନାଇଁ, ତେଲ୍ ଗରମ ହେଲାନ କି ନାଇଁ, କାଣା ହେଲାନ କି ନାଇଁ, ଇ ସବୁ ଜିନିଷ୍ ଜାନବାର୍ କିଛି ତାହାକୁ ନାଇଁ ପଡ଼େ। ଆଉ ଇ ସବୁ ମାନେ ଏନ୍ତା କରିକିରି କରବେ, ସେମାନଙ୍କ ସାଙ୍ଗେ ସେୟାର କରିଦଉନ୍ ଆଉ କମେଣ୍ଟ କରିକିରି ବତଉନ୍, ଏନ୍ତା କରି ଥରେ ଟ୍ରାଏ କରିକିରି ଦେଖୁନ୍ ଆଉ କେନ୍ତା ଟେଷ୍ଟ ଲାଗଲା ଯେ ମତେ କମେଣ୍ଟ କରିକିରି ବତଉନ୍। ମାନେ ଆପଣମାନଙ୍କର କମେଣ୍ଟ ମତେ ଭଲ୍ ଲାଗ୍ସି ଟିକେ ଟିକେ ପଢ଼ବାର୍ ଲାଗି। ତ ଲାଇକ୍‌ଟେ କରୁନ୍, ଲାଇକ୍ ନାଇଁ କରବେ ବୋଲେ କେନ୍ତା ହେବା କହୁନ୍? ଲାଇକ୍‌ଟେ କଲେ ତ ମୋଟିଭେଟ୍ ମାନେ ଇଟା ଲାଗ୍ସି। ତ ହଁ, ଦେଖୁନ୍, ଟମାଟର ଆପଣମାନେ ଯଦି ପକାସନ୍ ବୋଲେ ଟମାଟର ପକାବେ, ନାଇଁ ପକାନ୍ ବୋଲେ ସ୍କିପ୍ ବି କରିପାରବେ। କିନ୍ତୁ ମୁଇଁ ଟମାଟର ନାଇଁ ଦିଆ କହୁଥିଲି ଯେ ମୋର୍ ମା ଟମାଟର ଟିକେ ଦେ ବଏଲା ବୋଲେ ମୁଇଁ ଟମାଟର ପକେଇଦେଲି। ତାପରେ ଏବେ ନା ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା ଚିକେନ୍ ମସଲା। ଚିକେନ୍ ମସଲା ଦେବେ ୟା ତ ଫିର୍ ଗରମ ମସଲା ଟିକେ ଦେଇଦେବେ, ମାନେ ଗରମ ପାଉଡ଼ର। ତ ଇ ସବୁ ଦେଇଦେବେ ଆଉ ଟିକେ ମିକ୍ସ କରିଦେଇକିରି ଆଉ 5 ମିନିଟ୍ 10 ମିନିଟ୍ ଖଣ୍ଡେ ତାକେ ଆମେ ଭାଜିଦେମା। ତାପରେ ଆମର୍ ଚିକେନ୍ ରେଡ଼ି, ଅଲମୋଷ୍ଟ ହେଇ ଆଇଲାନ ରେଡ଼ି। ତ ଦେଖିପାରୁଥିବେ କେନ୍ତା ହେଇଛେ ଯେ। ତ ଇ ଜାଗାରେ ଦେଖୁନ୍, ପୁରାପୁରି ଶୁଖିଗଲାନ ଚିକେନ୍, ଟିକେ ବି ଇଏ ନାଇଁ ଦିଶବାର୍।
ତ ଇଟା କାଣା କରିଛେ, ମୁଇଁ ଲାଷ୍ଟ ଟାଇମ୍ରେ କସୁରୀ ମେଥି ଟିକେ କ୍ରସ୍ କରିକିରି ଦେଇଦେଲି, ମାନେ ହାତେ ରଗଡ଼ି ଦେଲି ଆଉ ତାର ଉପରେ ପକେଇଦେଲି। କସୁରୀ ମେଥି ଦେଇ ସାରିଲା ପରେ ତାକେ ଟିକେ ଫେର୍ ମିକ୍ସ କରିଦେମା, ଯେହେତୁ କସୁରୀ ମେଥି ଚାରିଆଡ଼େ ମାନେ ସମାନ ହିସାବରେ ଯେନ୍ତା ଲାଗ୍ବା ସେନ୍ତା। ତ କସୁରୀ ମେଥି ଦେଲା ପରେ ଟିକେ ଫେର୍ ଭାଜିଦେମା। ତାପରେ ଆମର ଚିକେନ୍ ହେଇଯିବା ରେଡ଼ି। ତ ମୁଇଁ ଚିକେନ୍ର ତ ପିକ୍ ସେନ୍ତା ମାନେ ସେପାରେଟ୍ ନାଇଁ ଉଠେଇ, ତ ମୁଇଁ କାଣା କରିଥିଲି, ଭାତ, ଡାଲି ଆଉ ଚିକେନ୍ ସାଇଡ଼୍ରେ ନେଇଥିଲି। ସେଟା କିଛି ଆପଣଙ୍କର ସାଙ୍ଗେ ପିକ୍ କେତେଟା ମୁଇଁ ସେୟାର କରିଛନ୍। ଦେଖୁନ୍ ତ, ଏତ୍କି ଟାଇମ୍ ଦେଇକିରି ଦେଖିଲେ ବହୁତ ବହୁତ ଧନ୍ୟବାଦ। ମୁଇଁ ରହିଲି, ଜୁହାର।